ନମସ୍କାର, ମାମାସ୍ କୁକ୍କୁ ସ୍ୱାଗତ। ମୁଁ ଆଜି ମୁଗଡାଲି ପିଠା ତିଆରି କରିବି। ମୁଗଡାଲି ପିଠା ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ମୁଗ ଡାଲିକୁ 4ରୁ 5 ଘଣ୍ଟା ଆଗରୁ ଭିଜାଇ ରଖିଛି। ସେଇ ମୁଗ ଡାଲିକୁ ଏ ଜାର୍ରେ ଢାଳିବା। 2 କପ୍ ମୁଗ ଡାଲି ନେଇଛି, ଛୋଟ ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା କାଟି ଦେଇଛି, ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେଲେ ପେଷ୍ଟଟା ଆମର ଭଲ ହେବ। ଦେଖନ୍ତୁ, ଏଇଭଳି ବ୍ୟାଟର କରିବେ। ସେ ବ୍ୟାଟରକୁ ଗୋଟେ ବାଉଲକୁ କାଢ଼ି ନେଉଛି। 2 ଚାମଚ ଚାଉଳ ଗୁଣ୍ଡ, ଗୋଟେ ପିଆଜ ଛୋଟ ଛୋଟ ପିସ୍ କରି ରଖିଛି, ସେଟା ଦେଇଦେଉଛି। ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ସେଟା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ 1 ଚାମଚ, ଭଜା ଜିରା 2 ଚାମଚ, ଅଧ ଚାମଚ ହଳଦୀ ଗୁଣ୍ଡ। ଭଲ ଭାବରେ ଗୋଳାଇ ଦେବା। ଭଜା ଜିରା ପକାଇଲେ ଭଲ ସ୍ମେଲ୍ ଆସିବ। ଅଧ ଚାମଚ ସୋଢ଼ା, ଏବେ ତ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏ ପ୍ୟାନ୍ ବସେଇବା। ପ୍ୟାନ୍ ତାତିଲେ ଘିଅ ଦେଇଦେବା। ଗରମ ହେଇଗଲେ ଟିକେ ଗ୍ରିଜିଂ କରିଦେବା। ତେଲ କିମ୍ବା ବଟର ନେଇପାରିବେ, ବଟର ଦେଲେ ଭଲ ଟେଷ୍ଟ ଆସିବ। ସେ ବ୍ୟାଟରକୁ ଢାଳିଦେବା। ଚାମଚରେ ସମାନ କରିଦେବା। ଏବେ ସମାନ ହେଇଯାଇଛି। ଏବେ ଲିଡ୍ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଲିଡ୍ କାଢ଼ି ଦେଉଛି। ତାପରେ ଲଙ୍କାଗୁଣ୍ଡ ଦେବା। ଧନିଆ ପତ୍ର ଉପରେ ପକାଇବା। ଧନିଆ ପତ୍ରକୁ ଚାମଚରେ ଟିକେ ଦବେଇ ଦେବା। ପିଠାକୁ ଏବେ ଲେଉଟେଇ ଦେବା। ଘିଅ ଟିକେ ଦେଇଦେବା। ଲିଡ୍ ଦେଇଦେବା।
ଲିଡ୍ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମର ରେଡ଼ି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଛୁରୀ ଦ୍ୱାରା କାଟିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଆଉ ମୋଟା କରିପାରିବେ, ଟ୍ରାଏ କରି ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।